Hello friends and welcome back to our YouTube channel. ତ ଛୁଆମାନେ, ଯେମିତିକି ଆମେ ଦେଖିବା ପାଇଁ ପାଉଛୁ, ତୁମେମାନେ ଆମର ଭିଡ଼ିଓ ଗୁଡ଼ିକ ସବୁ ଫଲୋ କରୁଛ ଆଉ ପ୍ରାକ୍ଟିସ୍ କରୁଛ, that is very good. ଆଉ ତୁମମାନଙ୍କ ପାଇଁ ସେଥିପାଇଁ ଆମେ ଡେଲି ବେସିସ୍ରେ ଭିଡ଼ିଓ ବନେଇବୁ। ତୁମେ ବିଲକୁଲ ବି ସମୟ ନଷ୍ଟ କର ନାହିଁ ଆଉ ପ୍ରାକ୍ଟିସ୍ ଆରମ୍ଭ କର। ଆମେ କ'ଣ ଡିସାଇଡ୍ କରିଛୁ ଛୁଆମାନେ କି ଆମର ନର୍ମାଲ ଯେ କୋର୍ସଟା ଚାଲିଛି, ତା ସହିତ କେତେଟା ଜିନିଷ ଅଛି ଯେଉଁଟାକି କୋର୍ସକୁ ପଢ଼େଇଲା ବେଳକୁ ଭିତରେ ସେଟାକୁ କରିହେବନି, ନହେଲେ କ'ଣ ହେବ କି ସେ କୋର୍ସ ଇଟସେଲ୍ଫଟା ରହିଯିବ ଆଉ ଏଇଟା ବହୁତ ଲେନ୍ଦି ହେଇଯିବ। ତ ତା ପାଇଁ ତାକୁ କମ୍ପନସେଟ୍ କରିବା ପାଇଁ ଆମେ ଆଡ୍ ଅନ୍ ଲେକ୍ଚର ଗୁଡ଼ିକ ବି ମଝି ମଝିରେ ଦେବୁ। ଆଡ୍ ଅନ୍ର ମହତ୍ଵ ହେଲା ତମର କେତେ ଗୁଡ଼ିକ ମାନେ ପାଠ ଅଛି ଯେଉଁଟାକି ୟୁଜଫୁଲ୍ ହେବ ତମକୁ କ୍ୟାଲକୁଲସ୍ ପଢ଼ିବା ପାଇଁ, କିନ୍ତୁ ସେଇ ପାଠ ଗୁଡ଼ିକ ନା ତ ତମର 10thରେ ଥିଲା ଆଉ ନା ତ ତମର ପ୍ଲସ୍ ଟୁରେ ଅଛି। କିନ୍ତୁ ପ୍ଲସ୍ ଟୁରେ ଡାଇରେକ୍ଟଲି ତାର ୟୁଟିଲାଇଜେସନଟା ଅଛି। ତ 10thରେ ଆକ୍ଚୁଆଲି କାଉନସିଲ୍ ଭାବୁଛି ଯେ 10thରେ ତମେ ସେଇଟାକୁ ପଢ଼ିଛ ଆଉ ତାର ଆପ୍ଲିକେସନଟା 11th ଆଉ 12thରେ ଅଛି। Not only ମ୍ୟାଥମେଟିକ୍ସରେ, ଫିଜିକ୍ସରେ ବି ଅଛି, କେମିଷ୍ଟ୍ରିରେ ବି ଅଛି, ରାଇଟ୍? ତ ସେଥିପାଇଁ ଆମେ ଡିସାଇଡ୍ କଲୁ ଯେ ଗୋଟେ ଆଡ୍ ଅନ୍ ଲେକ୍ଚର ସିରିଜ୍ ବି ଆମେ ବାହାର କରିବୁ। ସେଇ ଆଡ୍ ଅନ୍ ଟପିକ୍ ଗୁଡ଼ାକରେ ସେଇ ସବୁ ଏକ୍ସଟ୍ରା ଟପିକ୍ ଥିବ ଯେଉଁଟା ତୁମକୁ ଜାଣିବା ବହୁତ ଉଚିତ ଆଉ ସେଟା ଆମର ନର୍ମାଲ କୋର୍ସ ଭିତରେ ବ୍ୟବହାର ହେବ, କିନ୍ତୁ ତାକୁ ନର୍ମାଲ କୋର୍ସ ସହିତ ମିଶେଇ ଦେଲେ ଆମର ନର୍ମାଲ କୋର୍ସଟା ବହୁତ ଲେନ୍ଦି ହେଇଯିବ। ସେଥିପାଇଁ ଆମେ ସେଇ ଟପିକଟାକୁ ଅଲଗା ତମମାନଙ୍କ ସାମ୍ନାରେ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆଣୁଛେ, ହେଲା? ତ ସେଇ ଚାପ୍ଟରର ନାଁ ହେଲା ଛୁଆମାନେ ଲଗାରିଦମ। This is a very important topic. ବିନା ଲଗାରିଦମର ଆମେ କ୍ୟାଲକୁଲସ୍ ପଢ଼ିପାରିବା ନାହିଁ। ଲଗାରିଦମର ବହୁତ ଗୁଣ ଅଛି, ବହୁତ ୟୁଜ୍ ଅଛି, ବହୁତ ଆପ୍ଲିକେସନ୍ ଅଛି। ମୁଁ ବୁଝିପାରୁନି କାହିଁକି ସେଟା ତମର 9th ଆଉ 10th କ୍ଲାସ୍ରେ ନଥିଲା। ଆକ୍ଚୁଆଲି ସେଟା 9th ଆଉ 10th କ୍ଲାସ୍ରେ ରହିବା କଥା ଆଉ ତାକୁ ସେଇଠୁ ପଢ଼ିକି ଆମେ 11th ଆଉ 12thରେ ତାକୁ ୟୁଜ୍ କରିବା କଥା। ବଟ୍ ମୁଁ କିଛିଟା ଛୁଆମାନଙ୍କ ଠାରୁ ଜାଣିବା ପାଇଁ ପାଇଲି ଯେ ଲଗାରିଦମ ତମର 9th ଆଉ 10thରେ ନଥିଲା ଆଉ 11thରେ ତ ଅବଭିୟସଲି ନାହିଁ, 12thରେ ବି ନାହିଁ। 12thରେ ଡାଇରେକ୍ଟଲି ତାର ଆପ୍ଲିକେସନ୍ ଅଛି। ତ ସେଥିପାଇଁ ମୋତେ ବହୁତ ଜରୁରୀ ଲାଗିଲା ଯେ ଲଗାରିଦମଟା ସମସ୍ତେ ଜାଣିବା କଥା, ନହେଲେ ଆମକୁ ଆମର ଆଗାମୀ ଲେକ୍ଚର ଗୁଡ଼ିକ ବୁଝେଇବା ପାଇଁ ବହୁତ ଅସୁବିଧା ହେବ ଛୁଆମାନେ। ତ ଚାଲ ଗୋଟେ ନୂଆ ପାଠ, ଇଣ୍ଟରେଷ୍ଟିଂ ପାଠ ଆରମ୍ଭ କରିବା ଆଉ ଇଜି ପାଠ, ଯାହାର ନାଁ ହେଲା କ'ଣ? ଲଗାରିଦମ। ଓକେ, ଆଚ୍ଛା ଛୁଆମାନେ, ମୋତେ ଗୋଟେ କଥା କୁହ, ଏ ଇଣ୍ଟୁ ଏ କେତେ ହେବ? A to the power of 2। ଏଇଟା ଆମେ ହାଇସ୍କୁଲରେ ପଢ଼ିଛେ। ଯଦି ମୁଁ କହିବି a into a into a, ତ କେତେ ହେଇଯିବ? A to the power 3। ଏଇଟା ବି ଆମେ ପଢ଼ିଛେ। ସେମିତି ମନେକର ମୁଁ ଏ କୁ x ଥର ମଲ୍ଟିପ୍ଲାଏ କଲି, a into a into a into a ମୁଁ କେତେ ଥର କଲି ଏଇଠି? X ଥର କଲି। ତ ମୋ ପାଖରେ କେତେ ଉତ୍ତର ଆସିବ ଛୁଆମାନେ? A to the power of x. Okay, ତ ଏଇମାନଙ୍କର କିଛି ନା କିଛି ଗୋଟେ ମୂଲ୍ୟ ଥାଏ। ମନେକର ଏ ବଦଲାରେ 2 ପକେଇଲେ ଆମେ, ତ 2 ଗୁଣନ 2 ତ ଆସିଯିବ 2 ଟୁ the power 2। ତାର କିଛି ନା କିଛି ଗୋଟେ ଆନ୍ସର ଆସୁଛି। ଏଇ କେସ୍ରେ 4। 2 ଟୁ the power 6 କରିଦେଲେ ଆମ ପାଖରେ ଆସୁଛି କେତେ? 64। ତ ଗୋଟେ ସଂଖ୍ୟା ଟୁ the power ଆଉ ଗୋଟେ ସଂଖ୍ୟା ଆମକୁ ଆଉ ଗୋଟେ ସଂଖ୍ୟା ଦଉଛି ନା ଦଉନାହିଁ? ଦଉଛି। ତ ସେମିତି ମୁଁ କହିପାରିବି ଯେ ମନେକର ଏ କୁ ଯେତେବେଳେ ମୁଁ ତାହାରି ସହିତ ଗୁଣନ କଲି କେତେ ଥର? ଏକ୍ସ ଥର। ତ ମୋର ଉତ୍ତର ଆସିଲା କେତେ ଛୁଆମାନେ? ବି। ଆସିବ ନା ଆସିବନି? ଯେମିତି 2 ଟୁ the power 6 ହେଲା 64, ସେଇଭଳିଆ a to the power x ହେଲା କେତେ? ବି, ରାଇଟ୍? ଏମିତି ଲେଖି ହୁଏ, ଆମେ ପଢ଼ିଛେ ଅଲରେଡି। ୟେସ୍। ଏବେ ଏଇଠି କେତେଟା ଜିନିଷର ନାଁ ଟିକେ ବୁଝିବା, କ'ଣ କ'ଣ। ଏଟା କ'ଣ? ଯାହାକୁ ବାରମ୍ବାର ଗୁଣନ କରାହେଇଛି, ସେଇ ସଂଖ୍ୟାକୁ ବାରମ୍ବାର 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 ଗୁଣନ କରାହେଇଛି, ତ ଏ ର ଆମେ ନାଁ ଦେବା କ'ଣ? ବେସ୍। ଏ କୁ କ'ଣ କହିବା? ବେସ୍ କହିବା। ଆଉ ଯେତେ ଥର ଏଟା ଗୁଣନ କରାହେଇଛି, କେତେ ଥର ଗୁଣନ କରାହେଇଛି? ଏକ୍ସ ଥର ଗୁଣନ କରାହେଇଛି। ତ ଏକ୍ସ ର ବିଭିନ୍ନ ପ୍ରକାରର ନାଁ ଅଛି। ଜଣେ ତାକୁ କହିପାରିବ ପାୱାର, ଜଣେ ତାକୁ କହିପାରିବ ଇଣ୍ଡେକ୍ସ, ଜଣେ ତାକୁ କହିପାରିବ ଡିଗ୍ରୀ, ଜଣେ ତାକୁ କହିପାରିବ ଏକ୍ସପୋନେଣ୍ଟ। ଏଇ ସବୁ ଗୁଡାକ ନାଁ କାହାକୁ ଦିଆହେଇଛି? ଏକ୍ସ କୁ ଦିଆହେଇଛି। ଆଉ ବିଟା କ'ଣ? ବିଟାକୁ ଆମେ କହିବା ନମ୍ବର, ରାଇଟ୍? ଏଇ କାହାଣୀରୁ ଏଇ ଶିକ୍ଷା ମିଳିଲା ଆମକୁ କି ବେସ୍କୁ ଯଦି ଆମେ ଗୋଟେ ପାୱାର ଚଢ଼େଇ ଦେବା, ତ ଉତ୍ତରଟା ଆମକୁ ଗୋଟେ ନମ୍ବର ମିଳିବ। ଏଇଟା ଆମେ ସମସ୍ତେ ଜାଣିଛେ, ରାଇଟ୍? ମ୍ୟାଥମେଟିସିଆନ ମାନେ କ'ଣ କଲେ? ଏଇ ପର୍ଟିକୁଲାର ଏଇ କଥାଟାକୁ ଆଉ ଗୋଟେ ରୂପରେ କହିବା ପାଇଁ ଚେଷ୍ଟା କଲେ, ଆଉ ଗୋଟେ ରୂପରେ କହିବା ପାଇଁ ଚେଷ୍ଟା କଲେ। ଯେମିତି ପ୍ରତିଟା କଥାକୁ କହିବାର ବିଭିନ୍ନ ପ୍ରକାରର ବାଟ ଥାଏ, ତ ଗୋଟେ ବାଟ ହେଲା ଏଇଟା କି ବେସ୍କୁ ଯେତେବେଳେ ପାୱାର ଦେଇ ଦିଆଯିବ, ତ ଉତ୍ତର ଆସିବ କେତେ? ନମ୍ବର। ତ ଆଉ ଜଣେ କହିଲେ ଯେ ଏଇ କଥାଟାକୁ ମୁଁ ଆଉ ଗୋଟେ ବାଟରେ କହିପାରିବି। କୋଉ ବାଟରେ କହିପାରିବି ନା, ମୁଁ କହିବି ଯେ log to the base b, sorry, log of b to the base a is equal to x। ସେଇ ଜିନିଷଟାକୁ a to the power x is equal to b, ସେଇଟାକୁ କ'ଣ କହିଲେ ସେ? ସେ କହିଲେ ଯେ ମୋ ଅନୁସାରେ ମୁଁ କହିବି ଯେ log of the number to the base is equal to କେତେ ହେଉଛି? X। Equation 1ଟା ଯାହା, ଇକ୍ୱେସନ 2ଟା ବି ସେଇଗା, ମିନିଂଟା ସେମ୍, କିନ୍ତୁ କହିବାର ଷ୍ଟାଇଲଟା ଚେଞ୍ଜ ହେଇଗଲା। ଏବେ ଏଇ ଷ୍ଟାଇଲରେ କହିଲେ ଆମକୁ କ'ଣ ଫାଇଦା ମିଳିବ? ଏଇ ଷ୍ଟାଇଲରେ କହିଲେ ଆମେ କମ୍ପ୍ଲେକ୍ସରୁ କମ୍ପ୍ଲେକ୍ସ କ୍ୟାଲକୁଲେସନ ଗୁଡ଼ିକ ସହଜ ଭାବରେ ସିମ୍ପ୍ଲିଫାଏ କରିଦେଇ ପାରିବା। ଆଉ ଟିକେ ପରେ ଆମେ ଦେଖିବା, ସେଇ କ୍ୱେଶ୍ଚନଟା ବହୁତ ବିଚିତ୍ର ପ୍ରକାରର ଦିଶୁଥିବ, କିନ୍ତୁ ଲଗାରିଦମ ତାକୁ ସହଜ ଭାବରେ ତାକୁ ସଲ୍ଭ କରିକି ତମ ସାମ୍ନାରେ ଦେଇଦେବ। ବହୁତ ଜାଗାରେ ଯେତେବେଳେ ରୁଟ୍, ବିଭିନ୍ନ ପ୍ରକାରର ରୁଟ୍ ଥିବ, ରୁଟ୍ ଭିତରେ ରୁଟ୍ ଥିବ, ସେଇ ସବୁ ଜିନିଷର ମୂଲ୍ୟ ବାହାର କରିବା ପାଇଁ ଲଗାରିଦମର ଦରକାର ପଡ଼େ। ଇନ୍ ସର୍ଟ, ବିନା ଲଗାରିଦମର ସାଇନ୍ସ ପାଠ ପଢ଼ିବାଟା ଅସମ୍ଭବ। ତ ସେଥିପାଇଁ ଆମକୁ ଏଇ ପାଠଟାକୁ ଟିକେ ଭଲରେ ବୁଝିବା ପାଇଁ ପଡ଼ିବ। ମୁଁ ବେଶୀ ବୁଝେଇବିନି, ବେସିକ୍ ଯେତିକି ଆମକୁ ଦରକାର ପଡ଼ିବ ସେତିକି ମୁଁ ତମକୁ ବୁଝେଇବି। ନହେଲେ ତ ଲଗାରିଦମ ପୁରା ପୁରା ଗୋଟେ ସିରିଜରେ ଅଛି, ଦୁଇ ତିନିଟା ଚାପ୍ଟର ମିଶିକି ଲଗାରିଦମ ଅଛି। ଆମକୁ ଯେତିକି ଦରକାର ଆମେ ଠିକ୍ ସେତିକି ନେଇଯିବା। ଓକେ, ତ ଆଉ ଥରେ ବୁଝିବା। A to the power x equals to b ହେଲେ ଆମେ ଲେଖିପାରିବା log of b to the base a is equal to x। ଯେମିତି ଏକ୍ସାମ୍ପଲ ନେବା, 2 to the power 6 is equal to 64 ହେଲା, ତ ଆମେ ଏଇ ଫର୍ମରେ କେମିତି ଲେଖିବା ତାକୁ? Log of 64 to the base 2 is equal to କେତେ? 6। 3 to the power 4 is equal to 81 ହଉଛି, ତାକୁ କେମିତି ଲେଖିବା? Log of 81 to the base 3 is equal to 4। ତାହେଲେ ଏବେ ମତେ ଯଦି ଜଣେ ପଚାରିବ, "What is logarithm?" ତ ମୁଁ କ'ଣ କହିବି? ଲଗାରିଦମଟା ହେଲା ପାୱାର। ଦେଖ, ଏଇଠି ଲଗାରିଦମର ମୂଲ୍ୟଟା କାହା ସହିତ ସମାନ ହଉଛି? ପାୱାର ସହିତ ସମାନ ହଉଛି। କୋଉ ପାୱାର ସହିତ ସମାନ ହଉଛି? ସେଇ ପାୱାର ଯୋଉଟା କି ବେସ୍କୁ ଦିଆଯିବ ସେଇ ନମ୍ବରକୁ ପାଇବା ପାଇଁ। ଆଉ ଥରେ, ଲଗାରିଦମ ଯେକୌଣସି ନମ୍ବରର ହେଲା ସେଇ ପାୱାର ଯୋଉଟା ବେସ୍କୁ ମିଳିବ ସେଇ ନମ୍ବର ପାଇବା ପାଇଁ। ଏକ୍ସାମ୍ପଲ ହେଲା, ଦେଖ, 64 କୁ ପାଇବା ପାଇଁ 2 କୁ କେତେ ପାୱାର ଦିଆଯିବ? 6। ତ 64 ର ଲଗାରିଦମ 2 ର ବେସ୍ରେ 6 ହେବ। ଆଉ ଥରେ, 81 ପାଇବା ପାଇଁ 3 କୁ କେତେ ପାୱାର ଦିଆଯିବ? 4। ତ log of 81 to the base 3 is equal to 4। କାହିଁକି ଲଗାରିଦମର ମାନେ ହେଲା ପାୱାର। ଯୋଉ ପାୱାରଟା ବେସ୍କୁ ଦିଆଯିବ, କ'ଣ ପାଇବା ପାଇଁ? ସେଇ ସଂଖ୍ୟାଟା ପାଇବା ପାଇଁ ଯାହାର ଲଗାରିଦମ ଆମକୁ ଦରକାର। ଓକେ, ମନେକର ତମେ ନିଜେ କୁହ ଛୁଆମାନେ ମତେ ଏବେ, ମନେକର ମୁଁ ଯଦି କହିବି log 16 to the base 2, ଉତ୍ତର କେତେ ହେବ? 16 କୁ ପାଇବା ପାଇଁ 2 କୁ କେତେ ପାୱାର ଦିଆଯିବ? 4। ତାହେଲେ log 16 to the base 2 ର ମୂଲ୍ୟ ହେଇଯିବ କେତେ? 4। ମତେ କହ, log 1000 to the base 10, 1000 କୁ ପାଇବା ପାଇଁ 10 କୁ କେତେ ପାୱାର ଦିଆଯିବ? 3 ପାୱାର ଦିଆଯିବ। ତ log 1000 to the base 10 is equal to କେତେ ହେଇଯିବ? 3। I hope you are clear now little bit. ହେଲା, ଯୋଉ ସଂଖ୍ୟାର ଲଗାରିଦମ ବାହାର କରାହଉଛି, ସେଇ ସଂଖ୍ୟାକୁ ପାଇବା ପାଇଁ ବେସ୍କୁ ଯେତିକି ପାୱାର ଦିଆଯିବ, ସେଇ ପାୱାରକୁ କୁହାଯିବ ସେଇ ସଂଖ୍ୟାର ଲଗାରିଦମ। ଓକେ, ତ ଏଇଟାକୁ ଆମେ ଛୁଆମାନେ ଟିକେ ଲେଖିବା। କ'ଣ ଲେଖିବା? ଆମେ ଲେଖିବା କି ଡେଫିନେସନ ଅଫ ଲଗାରିଦମ। ତ କ'ଣ ହେଲା? Logarithm of any number is the power to which the base must be raised in order to get the number. Logarithm of a number is what? It is the power. Which power? The power which is given to the base to get that particular number. If a to the power x is equal to b, then log b to the base a is equal to x. ଏଟା ଇକ୍ୱେସନ 1 ଦେଇଦିଅ ଛୁଆମାନେ, ଏଟା ଇକ୍ୱେସନ 2 ଦେଇଦିଅ। Clear? Example, 2 to the power 5 is equal to 32. ତ log 32 to the base 5 2 is equal to କେତେ ହେଇଗଲା? 5 ହେଇଗଲା। ମତେ ଏଇଟା ଦେଇଥିଲେ ମୁଁ ଏମିତି ଲେଖିପାରିବି, ମତେ ଏଇଟା ଦେଇଥିଲେ ମୁଁ ଏମିତି ଲେଖିପାରିବି। ଏଇ ଫର୍ମର ନାଁ ହେଲା ଏକ୍ସପୋନେନ୍ସିଆଲ ଫର୍ମ। କାହିଁକି ଏଟା ପାୱାର ଅନୁସାରେ ଲେଖା ହେଇଛି। ଆଉ ଏଇ ଫର୍ମର ନାଁ ହେଲା ଲଗରିଦମିକ ଫର୍ମ। କାହିଁକି ନା ଏଟା ଲଗ ଅନୁସାରେ ଲେଖା ହେଇଛି। ଓକେ, ଏଇଟା ଯାହା କହୁଛି ଏଇଟା ବି ସେଇଆ କହୁଛି। ଏଇଟାର କହିବାର ଷ୍ଟାଇଲ ଅଲଗା, ଏଇଟାର କହିବାର ଷ୍ଟାଇଲଟା ଅଲଗା। ଓକେ, ସିମିଲାରଲି ଚାଲ ଟିକେ ରିଭିଜନ କରିବା। ମତେ କହ, log 64 to the base 4 କେତେ ହେବ? କେମିତି ବାହାର କରିବା? 4 କୁ କେତେ ପାୱାର ଦେଲେ 64 ଆସିବ? କେତେ ପାୱାର ଦେଲେ 64 ଆସିବ? 3 ପାୱାର ଦେଲେ 64 ଆସିବ। ତ ଏଟା ଆନ୍ସର ହେବ କେତେ? 3 ଆସିବ। Log 125 କିମ୍ବା 625 to the base 25 କେତେ ଆସିବ? 2 ଆସିବ। କାହିଁକି?
25 କୁ 2 ପାୱାର ଦେଲେ ଆମ ପାଖରେ ଆସୁଛି କେତେ? 625। I Hope ତମେ ଲଗରିଦମର ମିନିଂଟା ଟିକେ ଟିକେ ବୁଝୁଛ। ଓକେ, ଏବେ ଛୁଆମାନେ, ଆମେ ବେଶୀ ଡିଟେଲ୍ସରେ ନ ଯାଇକି ଲଗରିଦମର କେତେ ଗୁଡ଼ିକ ପ୍ରପର୍ଟି ଅଛି ଯୋଉଟା ଆମକୁ ବ୍ୟବହାର କରିବା ପାଇଁ ପଡ଼ିବ ଆଗକୁ, ରାଇଟ୍? ତ ସେଇଟା ଆମେ ଟିକେ ବୁଝିବା। ସେ ପ୍ରପର୍ଟି ଗୁଡ଼ିକ ବହୁତ ଭଲରେ ବୁଝିବା, କାହିଁକି ଆମକୁ ସେଟା ୟୁଜ୍ କରିବାର ଅଛି ଫିଜିକ୍ସରେ, କେମିଷ୍ଟ୍ରିରେ, ଅବଭିୟସଲି ମ୍ୟାଥମେଟିକ୍ସରେ। ଓକେ, ତ ସେଇଟା ଟିକେ ବୁଝିବା। ତା ପୂର୍ବରୁ ଛୁଆମାନେ, ଆମକୁ ଯଦି ଓଲଟା ଦିଆ ହେଇଥିବ, ମନେକର ମୋତେ ଦିଆ ହେଇଛି କେତେ? Log 81 to the base 9। ତ ଏଇଟାକୁ ଏଇ ଫର୍ମରେ କେମିତି ଲେଖାଯିବ? Log 81 to the base 9 is equal to 2 ଅଛି, ତ ଏଇଟାକୁ କେମିତି ଲେଖାଯିବ? 9 to the power 2 is equal to 81। ଦେଖ, ଏମିତି ଥିଲେ, ଏକ୍ସପୋନେନ୍ସିଆଲ ଫର୍ମରେ ଥିଲେ ଆମେ ଲଗରିଦମରେ ଲେଖିଦେବା, ଲଗରିଦମରେ ଥିଲେ ଆମେ ଏକ୍ସପୋନେନ୍ସିଆଲ ଫର୍ମରେ ଲେଖିଦେବା। ତ ଏକ୍ସପୋନେନ୍ସିଆଲ ଫର୍ମରେ କେମିତି ଲେଖିବା? 2 to the power 5 is equal to 32। 2 to the power 5 is equal to 32 ଥିଲେ ଆମେ ଲେଖିବା log 32 to the base 2 is equal to 5। ଆଉ ଯଦି ଏମିତି ଦିଆ ହେଇଥିବ ତ ଆମେ କ'ଣ ଲେଖିବା? 2 to the power 5 is equal to 32। ମନେକର ମୁଁ ତମକୁ କହୁଛି log x to the base 2 is equal to, let us say, 4। ତ x ର ମୂଲ୍ୟ କେତେ ହେବ? 2 to the power 4। X ଟା କେତେ ହେଇଯିବ? 2 to the power 4, that is equal to କେତେ ଆସିଯିବ ଛୁଆମାନେ? 16 ଆସିଯିବ। Are you clear? ତ ଏକ୍ସପୋନେନ୍ସିଆଲ ଫର୍ମରେ ଦେଇଥିଲେ ଆମେ ଲଗାରିଦମକୁ ଚେଞ୍ଜ କରିଦେଇ ପାରିବା, ଲଗାରିଦମ ଫର୍ମରେ ଦେଇଥିଲେ ଆମେ ଏକ୍ସପୋନେନ୍ସିଆଲକୁ ଚେଞ୍ଜ କରିଦେଇ ପାରିବା। ଏଇଟା ଆମକୁ କରିପାରିବା କଥା। ଓକେ, ରାଇଟ୍। ଏବେ ଆମେ ଲଗାରିଦମର କିଛି ଗୁଡ଼ିକ property, that is very important ଛୁଆମାନେ। ଆମେ କାହିଁକି ଲଗାରିଦମକୁ ୟୁଜ୍ କରିବା, ପୁରା ଆଉ ଥରେ ଲଗାରିଦମ ପଢ଼ିବାନି। ତ ଯଦି ୟୁଜ୍ କରିବା, ଆମକୁ ଲଗାରିଦମର ପ୍ରପର୍ଟି ବିଷୟରେ ବହୁତ ଭଲରେ ଜଣା ହେଇଥିବା କଥା, ରାଇଟ୍? ଆଉ ଏଇ ପ୍ରପର୍ଟି ଗୁଡ଼ିକ ଏତେ ସହଜ, ତମେ ଆରାମସେ ପ୍ରମାଣ କରିଦେଇ ପାରିବ। ତ ନେକ୍ସଟ ପଏଣ୍ଟ ତମେ ନୋଟ୍ ଡାଉନ୍ କର ସମସ୍ତେ, properties of logarithm. Properties of logarithm. ଏକ ନମ୍ବର ପ୍ରପର୍ଟି ଛୁଆମାନେ, log of a to the base a is equal to 1। ଗୋଟେ ନମ୍ବରର ଲଗାରିଦମ ଯଦି ତାହାରି ବେସ୍ରେ କଢ଼ା ହଉଛି, ତ ଉତ୍ତରଟା ସବୁବେଳେ କ'ଣ ଆସିବ? 1 ଆସିବ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ନମ୍ବରର ବେସ୍, ସରି, ଗୋଟେ ନମ୍ବରର ଲଗ୍ ଯଦି ତାହାରି ବେସ୍ରେ କଢ଼ା ହଉଛି, ଉତ୍ତରଟା ହେବ 1। କାହିଁକି? ବହୁତ ଇଜି। ଏ କୁ କେତେ ପାୱାର ଦେଲେ ଏ ଆସିବ? 1। ତ log of a number to the base itself is equal to 1। ଦୁଇ ନମ୍ବର ପ୍ରପର୍ଟି ହେଲା ଛୁଆମାନେ, log of 1 ଯେକୌଣସି ବେସ୍ରେ ଉତ୍ତର ଆସିବ କେତେ? 0। ଅବଭିୟସ କଥା, ଏ କୁ କେତେ ପାୱାର ଦେଲେ 1 ଆସିବ? 0 ପାୱାର ଦେଲେ। ତ ପାୱାରର ମାନେ କ'ଣ? ଲଗାରିଦମ। ତ log of 1 ଯେତେବେଳେ ବି ଥିବ, ଫିଜିକ୍ସରେ ବି ବହୁତ ଥର ଆସିବ, କେମିଷ୍ଟ୍ରିରେ ବି ବହୁତ ଥର ଆସିବ, ମ୍ୟାଥମେଟିକ୍ସରେ ବି ବହୁତ ଥର ଆସିବ। Log 1 ଦେଖିଦେଲା ମାତ୍ରକୁ ଆଉ ବେସ୍କୁ ଦେଖିବା ଦରକାର ନାହିଁ। ବେସ୍ଟା ଯାହା ବି ଥାଉ, log of 1 ର ମୂଲ୍ୟଟା ସବୁବେଳେ କେତେ ଆସିବ? 0 ଆସିବ। Okay, right. Next 3 ହେଲା log of x to the power m to the base a, ଏଇଟା ହେଇଯିବ m ଗୁଣନ log x।
ଏଇ ଜିନିଷଟା ଛୁଆମାନେ ଆମେ କେତେ ଥର ଯେ କରିବା ପୁରା କ୍ଲାସ୍ 12th କୋର୍ସରେ, ତମେ ହିସାବ କରିପାରିବନି। Probably this is the most important property of logarithm. କ'ଣ କହୁଛି ସେ? ଆମେ ଗୋଟେ ନମ୍ବରର ଲଗାରିଦମ ବାହାର କରୁଛେ, ଆଉ ସେଇ ନମ୍ବରଟା ପୁଣି ଆଉ ଗୋଟେ ନମ୍ବରର ପାୱାର, ମାନେ ସେଇ ନମ୍ବରଟାକୁ କୌଣସି ସଂଖ୍ୟାର ପାୱାର ହିସାବରେ ଯଦି ଆମେ ଲେଖିଦେଇ ପାରିବା, ତାହେଲେ ଲଗ୍ କ'ଣ କରିବ ନା ଏଇ ପାୱାରକୁ ନେଇକି ତାର ସାଇଡରେ ମଲ୍ଟିପ୍ଲାଇ କରିଦେବ। ଏଇଟା ପ୍ରକୃତି। କାହାର ପ୍ରକୃତି? ଲଗ୍ର ପ୍ରକୃତି। ଆଉ ଅନ୍ୟ କେହି ଏଇ କାମଟା କରିପାରିବେ ନାହିଁ। ଯେତିକି ପାୱାର ଅଛି, ପାୱାରକୁ ଓହ୍ଲେଇ ଦେବ ସେ ତଳକୁ। ବୁଝିହେଲା? ଏକ୍ସାମ୍ପଲ ଗୋଟେ ନେଇଯିବା ପାଇଁ। ଦେଖ, ମନେକର ମତେ ବାହାର କରିବାର ଅଛି log of, let us say, ମତେ କହିବ log of 64 to the base 2 କେତେ ଆସୁଛି? ଓକେ, ତ ମୁଁ କ'ଣ କରିପାରିବି ଦେଖ ଏଇଠି, log of 2 to the power 6 to the base 2। ଏବେ ଲଗ୍ କ'ଣ କରିବ ଦେଖିବ ଯେ ଆରେ, ମୁଁ ଯାହାର ଭ୍ୟାଲ୍ୟୁ ବାହାର କରୁଛି ସେ ତ 2 ର ପାୱାର, ତ ସେ ପାୱାରକୁ କ'ଣ କରିବ ଲଗ୍ ତା ସାଇଡକୁ ଆଣି ପକେଇବ। ତ ଏଇଟା ହେଇଯିବ 6 ଗୁଣନ log 2 to the base 2। ଏବେ ଦୁଇ ନମ୍ବର ପ୍ରପର୍ଟି, ଏକ ନମ୍ବର ପ୍ରପର୍ଟି ଅନୁସାରେ log of any number to the base of itself is equal to 1। ତ log of 2 to the base 2 କେତେ ହେଇଯିବ? 1 ହେଇଯିବ। ତ ଏଇଟା 6 ଗୁଣନ 1, ଯୋଉଟା କି ହେଇଯିବ ଛୁଆମାନେ କେତେ? 6। ଆମର ଗୋଟେ ପୁରା ପୁରା ଚାପ୍ଟର ଅଛି କ୍ୟାଲକୁଲସରେ, ଯୋଉଟାରେ କି ଇଏ ଆମକୁ ବହୁତ ସାହାଯ୍ୟ କରିବ। ତ ଏଇ ପ୍ରପର୍ଟିଟା ବହୁତ ଭଲରେ ଜାଣିକି ରଖ ଛୁଆମାନେ କି ଯେତେବେଳେ ବି ଲଗ୍ କ'ଣ ଦେଖିବ, ପାୱାରକୁ ଦେଖିବ, ସେ ପାୱାରକୁ ଓହ୍ଲେଇକି ତା କଣକୁ ଆଣି ପକେଇବ। Clear? Okay, next fourth property. Fourth property ହେଲା କି ମନେକର ମୁଁ ଗୋଟେ ନମ୍ବରର, ମାନେ ଗୋଟେ ନମ୍ବରକୁ ପାୱାର ଦିଆହେଇଛି, ଆଉ ପାୱାରରେ ସଂଖ୍ୟା ନ ରହିକିରି ଲଗ୍ ଅଛି, ଆଉ ଲଗ୍ ଅଫ୍ ମନେକର ଏକ୍ସ ଅଛି। ଯଦି ସେ ଲଗ୍ର ବେସ୍ଟା ବି ଏ ହେଇଯାଏ, ତାହେଲେ ଆର ଉତ୍ତରଟା ଏକ୍ସ ର ସହିତ ସମାନ ହେବ। ଏଇଟାକୁ ଆମେ ଟିକେ ବୁଝିବା। ଆମର କ୍ୱେଶ୍ଚନକୁ ବୁଲେଇକି ଦେବା ପାଇଁ ପରୀକ୍ଷାରେ ବହୁତ ଲଗାରିଦମର ଉଲ୍ଟା ସିଧା ବୁଲେଇକି ଦିଅନ୍ତି ଆପ୍ଲିକେସନ କଲା ବେଳକୁ। ଦେଖ, ମୁଁ ଗୋଟେ ନମ୍ବର ଉପରେ ପାୱାର ଚଢ଼େଇଲି, ରାଇଟ୍? କିନ୍ତୁ ସେ ପାୱାରଟା 2, 3, 5, 7 ନ ହେଇକି ପାୱାରଟା କ'ଣ ହେଲା? ଲଗ୍ ହେଲା, ରାଇଟ୍? ଆଉ ଲଗ୍ର ବେସ୍ଟା ବି ହେଲା ସେଇ ନମ୍ବର ଯାହା ଉପରେ ଲଗ୍ର ପାୱାରଟା ଚଢ଼ା ହେଇଛି। ଓକେ, ତ ଆର ଉତ୍ତରଟା କେତେ ହେବ? ଯାହାର ଲଗ୍ ବାହାର କରାହଉଛି ସେତିକି ହେବ ଉତ୍ତର। ମନେକର ମତେ ଏଇଠି କୁହ, ଦେଖ, 2 to the power of log 8 to the base 2, ତ ଆନ୍ସର କେତେ ହେବ? 8 ହେବ। କାହିଁକି? 2 ଉପରେ ଲଗ୍ର ପାୱାର ଅଛି, ଆଉ ଲଗ୍ର ବେସ୍ଟା ପୁଣି କେତେ ଅଛି? 2 ଅଛି। ତ ଯାହାର ଲଗାରିଦମ ନିଆ ହଉଛି ସେତିକି ହେବ ଆନ୍ସର। ଓକେ, ଯେମିତିକି ଛୁଆମାନେ ମତେ ଲିମିଟ ବାହାର କରିବାର ଥିବ, ବହୁତ ଥର ମତେ କହିଦେବ limit x tends to 2 ହେଲା, ଆଉ କ'ଣ କହିଦେଇଛି ନା a to the power log x to the base a, ଏମିତି କହିଦିଆହେଇଛି। କ୍ୱେଶ୍ଚନକୁ ଦେଖିଲା ବେଳକୁ ବହୁତ ଭୟଙ୍କର ରୂପ ନେଇଛି ସେ, ଆମକୁ ଡର ଲାଗୁଛି କ୍ୱେଶ୍ଚନକୁ ଦେଖିକି, କିନ୍ତୁ ତାର ଉତ୍ତରଟା ସେତିକି ସହଜ। ମୁଁ ଦେଖିଲି, ଓହୋ, ଏଟା କ'ଣ କରାହେଇଛି? ଓ, ଏଟା ଗୋଟେ ନମ୍ବରକୁ ପାୱାର ଦିଆହେଇଛି। ପାୱାରରେ କିଏ ଅଛି? ପାୱାରରେ ଲଗ୍ ଅଛି। ଲଗ୍ର ବେସ୍ଟା କେତେ? ଲଗ୍ର ବେସ୍ଟା ତ ସେଇ ନମ୍ବର ଅଛି। ତ ଏଇ ଟୋଟାଲ ସଂଖ୍ୟାର ଆନ୍ସର ହେବ ଯାହାର ଲଗ୍ ନେଇଥିଲ ସେତିକି ହେବ। ତାମାନେ ଏଇଟା ହେଇଯିବ limit x tends to 2 x। ସେ ପଚାରୁଛି, ସେ ସିଧା ସିଧା ଏମିତି ପଚାରି ପାରିଥାନ୍ତା, ଏଇଟା ନ ପଚାରିକି ଆମକୁ ସେମିତି ଲେଖିକି ଦେଇଦେଲା, ବୁଲେଇକି ଦେଇଦେଲା କ୍ୱେଶ୍ଚନଟା। ତ x ବଦଲାରେ ଏଇଠି ପୁଣି 2 ପକେଇଦେଲେ ଆନ୍ସର ଆମର କେତେ ଆସିବ ଛୁଆମାନେ? 2 ଆସିବ।
ତ this is another property. କ'ଣ ପ୍ରପର୍ଟି ଛୁଆମାନେ? ଏଟା ନୋଟ୍ ଡାଉନ୍ କର ସବୁଦିନ ପାଇଁ, ଏଟା ବହୁତ ହେଲ୍ପଫୁଲ୍ ଛୁଆମାନେ। A to the power log x to the base a will be equal to କେତେ? X. Okay, next 5 number property. 5 number property କହୁଛି ଯେ log of a to the base b ଅଛି ମନେକର, ସେଇଟାକୁ ଏଇ log ରେ a ଟା ହେଲା ନମ୍ବର, b ଟା ହେଲା ବେସ୍। ମତେ କିନ୍ତୁ ବେସ୍ଟା b ଦରକାର ନାହିଁ, ମତେ ବେସ୍ 10 ଦରକାର ଅଛି। ତ ମୁଁ ଏଇ ଲଗ୍ର ବେସ୍ଟାକୁ ଚେଞ୍ଜ କରିଦେଇ ପାରିବି। କେମିତି ଚେଞ୍ଜ କରିବି ଧ୍ୟାନ ଦେଇକି ଦେଖ। ଏଟା ହେଇଯିବ log a to the base 10 divided by log b to the base 10। ମତେ ଲଗରିଦମର ବେସ୍ କେତେ ଦରକାର ଥିଲା ଛୁଆମାନେ? 10 ଦରକାର ଥିଲା। ତ ମତେ ଯାହା ବି ବେସ୍ ଦରକାର ଥାଉ ମୁଁ ଏଇଠି ନେଇଯିବି। ଏଇ ଫର୍ମୁଲାର ନାଁ ହେଲା ଛୁଆମାନେ କ'ଣ? ବେସ୍ ଚେଞ୍ଜିଂ ଫର୍ମୁଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ବେସ୍ ଚେଞ୍ଜିଂ ଫର୍ମୁଲା କାହିଁକି ନା ଆମେ ନେକ୍ସଟ ବହୁତ ଗୁଡ଼ାକ ଆଗାମୀକୁ ଛୁଆମାନେ ଆମେ କ୍ୟାଲକୁଲସରେ ଡିଫରେନ୍ସିଏସନ ପଢ଼ିବା କିମ୍ବା ଡେରିଭେଟିଭ ପଢ଼ିବା। ଫିଜିକ୍ସରେ ଟିକେ ଟିକେ ତମକୁ ଆଇଡ଼ିଆ ଦିଆହେଇଛି। ତାହେଲେ ଡେରିଭେଟିଭ କରିବାର ନିୟମ ହେଲା ଯେ ଲଗ୍ର ଯେ ବେସ୍ ହେବ ସେଟା ସବୁବେଳେ ଇ ହେବ, ଆଉ ଲଗ୍ର ବେସ୍ ଯେତେବେଳେ ଇ ହୁଏ ତାକୁ ଆମେ କହେ ନ୍ୟାଚୁରାଲ ଲଗାରିଦମ। ଆମେ କ'ଣ କହେ ଛୁଆମାନେ? ନ୍ୟାଚୁରାଲ ଲଗାରିଦମ। ମାନେ ଏଇଟା ଆମର ରିଅଲ ଲାଇଫରେ ଏଇ ଲଗାରିଦମଟା ହିଁ ବ୍ୟବହାର ହେଉଛି। ଆମେ ଯୋଉ ପ୍ରାକ୍ଟିକାଲ ବି କରୁଛେ ସେ ପ୍ରାକ୍ଟିକାଲରେ ବି ଯଦି ଲଗାରିଦମର ସାହାଯ୍ୟ ନେବା ପାଇଁ ପଡ଼େ ତ ଏଇ ଲଗାରିଦମଟା ଯାହାର ବେସ୍ଟା କ'ଣ ଥିବ? ଇ ଥିବ। କେହି କେହି ତାକୁ ଲନ୍ ମଧ୍ୟ କହନ୍ତି, ନ୍ୟାଚୁରାଲ ଲଗାରିଦମକୁ ଲନ୍ ମଧ୍ୟ କହନ୍ତି, ଆଉ ଲେଖିଲା ବେଳକୁ LN ଲେଖିଦିଅନ୍ତି, LN। କିନ୍ତୁ ମୋର ପ୍ରାକ୍ଟିସ୍ ହେଇଯାଇଛି କହିକି ମୁଁ log x to the base e ଲେଖିବାଟା ଟିକେ ପସନ୍ଦ କରେ। କିନ୍ତୁ ତମେ log x to the base e ଯଦି ନ ଲେଖୁଛ ତମେ କେବଳ L ଆଉ N ଲେଖିଦେବ, ତାର ମିନିଂଟା ସେମ୍। ଓକେ, ତ ଏଇ ଡେରିଭେଟିଭରେ ଛୁଆମାନେ ଆମେ ଯାହା ବି ଫର୍ମୁଲା ଶିଖିଥିବା ସେଠି ଲଗ୍ର ବେସ୍ଟା କ'ଣ ହେବ? ଇ ଥିବ। କିନ୍ତୁ କ୍ୱେଶ୍ଚନରେ ଯେତେବେଳେ ମୋତେ ଦିଆହେଇଥିବ, ମୋତେ କହିଥିବ ମନେକର d by dx of log x to the base 5 ବାହାର କର କହିକି, ସେ ଜାଣି ଜାଣିକି ଆମକୁ କନଫ୍ୟୁଜ କରିବ। ଯଦି ଲଗ୍ର ବେସ୍ଟା ଇ ରହିଗଲେ ଏଟା ଫର୍ମୁଲା ପଡ଼ିଯିବ ବୋଲି ଆମେ ଜାଣିଛେ, କିନ୍ତୁ ସେ ଫର୍ମୁଲା ଡାଇରେକ୍ଟ ନ ଦେଇକି ସେ କ'ଣ କରିବ? ଲଗ୍ର ବେସ୍ଟାକୁ ଚେଞ୍ଜ କରିଦେବ। ତ ଚେଞ୍ଜ କରିଦେଉ ନା ଭାଇ, ଆମେ ବି ଜାଣିଛେ କି କେମିତି ତାକୁ ସୁଧାରିବା କହିକି। ଆମେ କ'ଣ କରିବା? ଏଇଟାକୁ ଲେଖିଦେବା d by dx of log x to the base e divided by log 5 to the base e। କାମ ଖତମ। ମାନେ ମତେ ଯାହା ବି ବେସ୍ ଦରକାର ମୁଁ ସେତିକି ବେସ୍ ନେଇଯିବି। କଣ୍ଡିସନ ହେଲା ଯେ ତାର ଡିଭିଜନରେ ଯେତେବେଳେ ଫାଷ୍ଟ ବେସ୍ଟା ଅଛି ସେ ନମ୍ବର ହେଇଯିବ ଆଉ ତାକୁ ମଧ୍ୟ ସେଇ ବେସ୍ଟା ମିଳିବ। ଏଇଠି ଦେଖ, ନମ୍ବର ଥିଲା x, ବେସ୍ ଥିଲା 5। ମୁଁ ଯେତେବେଳେ ବେସ୍କୁ ଇ କୁ ଚେଞ୍ଜ କରିଦେଲି ତ x ହେଲା ନମ୍ବର, ବେସ୍ ହେଲା e, ଡିଭାଇଡେଡ୍ ବାଇ 5 ହେଇଗଲା ନମ୍ବର, ଯିଏ ବେସ୍ ଥିଲା ସେ ହେଇଗଲା ନମ୍ବର, ଆଉ ଆକୁ ବି ସେଇ ବେସ୍ଟା ମିଳିଲା ଯୋଉଟା x କୁ ମିଳିଛି। ଏଇଟାକୁ କୁହାଯାଉଛି କ'ଣ ଛୁଆମାନେ? ବେସ୍ ଚେଞ୍ଜିଂ ଫର୍ମୁଲା। ଏଇଟା ବହୁତ ଦରକାର ପଡ଼ିବ ଆମକୁ। ମୁଁ ଯୋଉ ଯୋଉ ଫର୍ମୁଲା କହୁଛି ସେ ଫର୍ମୁଲା ଗୁଡ଼ିକ ଟିକେ ଦରକାର ପଡ଼ିବ ଆମର ଡେରିଭେଟିଭ କଲା ବେଳକୁ। ତ ତମେମାନେ ଏଟାକୁ ଧ୍ୟାନ ଦେଇକରି ନୋଟ୍ କର, ବାର ବାର ତମକୁ ଯେମିତି ଆଉ ମନେ ପକେଇବାକୁ ନ ପଡ଼ୁ। ତମେ ଲଗ୍ ଦେଖିବା ମାତ୍ରକୁ ଏ ଲିଷ୍ଟଟା ଧରିକି ତମ ସାମ୍ନାରେ ବସିଥିବ କିଛି ଦିନ, ତାପରେ କିଛି ଦିନ ପରେ ତମକୁ ସେ ଲଗ୍ର ଫର୍ମୁଲା ଗୁଡ଼ିକ ସହିତ ତମେ ଆକ୍ୱେଣ୍ଟେଡ୍ ହେଇଯିବ ଆଉ ଆରାମସେ ତମେ ଏଇଟାକୁ କରିପାରିବ। ରାଇଟ୍ ଛୁଆମାନେ? ତ ଲେଟ୍ ଅସ୍ କଣ୍ଟିନ୍ୟୁ। ନେକ୍ସଟ ଆଉ ଗୋଟେ ପ୍ରପର୍ଟି ଅଛି।
ଏଇ ସବୁ ପ୍ରପର୍ଟିକୁ ପ୍ରମାଣ ମଧ୍ୟ କରିହେବ, ହେଲା। ଆଚ୍ଛା, ତାପରେ ଆଉ ଗୋଟେ ପ୍ରପର୍ଟି ଅଛି ଛୁଆମାନେ, ସେ କ'ଣ କହୁଛି ନା log a to the base b is equal to 1 divided by log b to the base a। ମୁଁ ଯଦି ବେସ୍କୁ ନମ୍ବର ଆଉ ନମ୍ବରକୁ ବେସ୍ କରିବା ପାଇଁ ଚାହିଁବି, ତାହେଲେ କରିପାରିବି, ମୋ ପାଖରେ ଅଫର ଅଛି। କିନ୍ତୁ ମୋତେ ସେ ଲଗରିଦମକୁ 1 ବାଇ କରତେ ପଡ଼ିବ, ନହେଲେ ମୁଁ ଏମିତି କରିପାରିବି ନାହିଁ, ରାଇଟ୍? ମନେକର ମୋତେ ଦିଆହେଇଛି କ'ଣ, log 3 to the base x ଦିଆହେଇଛି, ତ ମୁଁ ତାକୁ ଲେଖିପାରିବି 1 divided by log x to the base 3। Clear? Next ଛୁଆମାନେ, ଏଟା ବହୁତ important. Log of x to the base a, log of y to the base a is equal to log of xy to the base a। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରପର୍ଟି। ଏଇଠି ଛୁଆମାନେ ବହୁତ ମିଷ୍ଟେକ୍ କରନ୍ତି କି କ'ଣ ମିଷ୍ଟେକ୍ କରନ୍ତି ମୁଁ ବତେଇବି, ରହିଯାଅ ଟିକେ, ହେଲା। ଏଇ ଫର୍ମୁଲାଟା ଆଗେ ବୁଝିବା ପାଇଁ ଚେଷ୍ଟା କର। କ'ଣ ଫର୍ମୁଲା ଅଛି ଛୁଆମାନେ? Log of x to the base a ଆଉ log of y ଯଦି ସେଇ ବେସ୍ a ରେ ଅଛି, ତ ମୁଁ ଏଇ ଦିଟା ଲଗରିଦମ ନ ଲେଖିକି ମୁଁ ଗୋଟେ ଲଗରିଦମ ଲେଖିପାରିବି, ସେଟା ହେବ log of x into y to the base a। ଏବେ ଛୁଆମାନେ କ'ଣ ମିଷ୍ଟେକ୍ କରନ୍ତି ଶୁଣ। Log of xy ଥିଲେ ଆକୁ ଆମେ ଲେଖିପାରିବା log of x plus log of y, okay? କିନ୍ତୁ ଛୁଆମାନେ କ'ଣ ମିଷ୍ଟେକ୍ କରନ୍ତି ବେଳେବେଳେ, log of x plus y ମନେକର ଆସିବ, ତାକୁ ସେମାନେ ଲେଖିଦିଅନ୍ତି log of x plus log of y। ଏଇଟା ଭୁଲ। ଯେତେବେଳେ x plus y ଥିବ ତାକୁ କିଛି କରିହେବନି, log ତା ଭିତରକୁ ପଶି ପାରିବନି। Log କାହା ଭିତରକୁ ପଶିବ? ଯେତେବେଳେ ଗୁଣନ ଥିବ ଦୁଇଟା ସଂଖ୍ୟା, ଗୋଟେ log ଭିତରେ ଯଦି ଦୁଇଟା ସଂଖ୍ୟା ଗୁଣନ ଥିବ, ସେ ଦୁଇଟା log ର ମିଶାଣ ସହିତ ସମାନ ହେଇଯିବ, କିମ୍ବା ଦୁଇଟା log ଯଦି ମିଶିକି ଥିବେ ତାକୁ ଗୋଟେ log ର ଗୁଣନ ହିସାବରେ କରିଦେଇ ପାରିବ, ପ୍ରୋଭାଇଡେଡ ବେସ୍ଟା ସମାନ ରହିବା କଥା। ଓକେ, ଆଚ୍ଛା, ନେକ୍ସଟ ଆର କାଉଣ୍ଟର ପାର୍ଟ ଆଉ ଗୋଟେ ଅଛି କ'ଣ? ଏଟା ଅଛି 8 log of x to the base a minus log of y to the base a is equal to log of x divided by y to the base a। Are you clear ଛୁଆମାନେ? ଏଟା ହେଇଗଲା କଥା। ଓକେ, ତ ଲଗାରିଦମର ଏଇଭଳିଆ ବହୁତ ଗୁଡ଼ିକ ପ୍ରପର୍ଟି ଅଛି। ଆମେ କେତେଟା ପ୍ରପର୍ଟି ଯେତିକି ଆମକୁ ଦରକାର ଥିଲା ଛୁଆମାନେ, ଆମେ ସେତିକି ପ୍ରପର୍ଟି ଆଜି ଶିଖିଲେ। ଏଇ ପ୍ରପର୍ଟି ଗୁଡ଼ିକ ତମେ ତମର ଯୋଉଠି ପଢୁଛ ସେଇଠି ପେପରରେ ଚିପକେଇକି ରଖ, କାହିଁକି ଏଇଟା ବହୁତ ଦରକାର ପଡ଼ିବ ଆମର, ସବୁବେଳେ ସବୁ ପାଠରେ ଦରକାର ପଡ଼ିବ। ଏବେ ଚାଲ ଏଇ ପ୍ରପର୍ଟି ମାନଙ୍କ ଉପରେ ବେସ୍ କରିକି କିଛିଟା ଏକ୍ଜାମ୍ପଲ୍ କରିବା, ଆଉ ମୁଁ ତମକୁ କିଛିଟା ପାଠ ଦେବି, ତମେ କରିକି ମୋତେ ସେଟା ଦେଖେଇବ। ଓକେ, ତ ଫାର୍ଷ୍ଟ ଲେଟ୍ ଅସ୍ ଷ୍ଟାର୍ଟ। ମନେକର ମୋ ପାଖରେ କ୍ୱେଶ୍ଚନ୍ ଅଛି ଛୁଆମାନେ, let me get the book. Yes, ମତେ ଦିଆହେଇଛି log a to the base 5 is equal to 3. Log a to the base 5 is equal to 3, find a କହିଛି। Log a to the base 5 equals to 3, find a କହିଛି। କେମିତି ବାହାର କରିବା? ଡେଫିନେସନ ରୁ। ତ ଏଟା ଲଗାରିଦମିକ ଫର୍ମ ରେ ଦିଆ ହେଇଛି, ମତେ ଏକ୍ସପୋନେନ୍ସିଆଲ ଫର୍ମ କୁ ବାହାର କରିବା ପାଇଁ ପଡ଼ିବ। ତ a ଟା କେତେ ହେଇଯିବ? A is equal to 5 to the power 3। ତ a is equal to କେତେ ହେଇଗଲା ଛୁଆମାନେ? 125। ଓକେ, ମନେକର ମତେ ଏମିତି ଦିଆହେଇଛି, log x square minus 1 to the base 5 is equal to log, sorry, to the base 2 is equal to log 8 to the base 2। Okay, ଏଇଟା ଏମିତି ଅଛି। ମତେ କହିଛି x ର ମୂଲ୍ୟ ବାହାର କର। ତ x ର ମୂଲ୍ୟ କେମିତି ବାହାର କରିବା ଆମେ? ଆର ବି ଲଗ ଅଛି, ଏଇଠି ବି ଲଗ ଅଛି, ଆର ବେସ୍ ସମାନ, ଆର ବେସ୍ ସମାନ। ତାର ମିନିଂଟା କ'ଣ ହେଲା? X square minus 1ଟା ସମାନ ହେଇଯିବ 8 ସହିତ, କିମ୍ବା x ସ୍କୋୟାରଟା ହେଇଯିବ ସମାନ 9 ସହିତ। ତ x ଟା ହେଇଯିବ ସମାନ ପ୍ଲସ୍ ମାଇନସ୍ 3 ସହିତ। କିନ୍ତୁ ଲଗ୍ ଭିତରେ କେବେ ବି ନେଗେଟିଭ ରହିପାରିବ ନାହିଁ, ଏଇଟା ବି ନୋଟ୍ କର। ଲଗ୍ ଭିତରେ କେବେ ବି ମାଇନସ୍ ରହିପାରିବନି, ଲଗ୍ ସବୁବେଳେ ପ୍ଲସ୍ରେ ରହିବ। ତ ଆମର ଆନ୍ସର ଆସିବ କେତେ ଛୁଆମାନେ? X is equal to 3। Clear, right? ମନେକର ଆହୁରି ମତେ କ୍ୱେଶ୍ଚନ ଦିଆହେଇଛି, log 2 to the base, sorry, log a to the base root 2 is equal to 1 by 6। ତ ମତେ a ର ମୂଲ୍ୟ ମାଗିଛି। Log root 2 to the base a is equal to 1 by 6। ତ ଏଇଠୁ ମୁଁ କ'ଣ କହିପାରିବି? A to the power 1 by 6 is equal to କାହା ସହିତ ସମାନ ହେଇଯିବ ଛୁଆମାନେ? ରୁଟ୍ 2 ସହିତ ସମାନ ହେଇଯିବ। ଓକେ, ଏବେ ଦେଖ ଛୁଆମାନେ, ମୁଁ କ'ଣ କହିପାରିବି? A to the power 1 by 3 to the power 1 by 2 is equal to 2 to the power 1 by 2। Root 2 ର ମାନେଟା କ'ଣ? 1 by 2। ତ ଏବେ କ'ଣ ହେଇଯିବ? ବୋଥ ସାଇଡ୍ କୁ ସ୍କୋୟାର କରିଦେଲେ a to the power 1 by 3 is equal to 2, କିମ୍ବା a ଟା ହେଇଯିବ କ୍ୟୁବ୍ ରୁଟ୍ ଅଫ୍ 2 ର ସହିତ ସମାନ। ଏଟା ହେଇଯିବ କ୍ୟୁବ୍ ରୁଟ୍ ଅଫ୍ 2 ର ସହିତ ସମାନ। ତ ଏଇଭଳିଆ କେତେଟା ପ୍ରୋବ୍ଲେମ ମୁଁ ତମକୁ ଦଉଛି, ଆମେ ଏଇଟାକୁ ପ୍ରପର୍ଟି ବ୍ୟବହାର କରିକିନା ବାହାର କରିବା ତାର ମୂଲ୍ୟଟା କେତେ ଅଛି କହିକି। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଆମ ପାଖରେ କ୍ୱେଶ୍ଚନ୍ ଅଛି ଛୁଆମାନେ, ମୁଁ ଲେଖି ଦଉଛି ସବୁ କ୍ୱେଶ୍ଚନ୍ ଗୁଡ଼ିକ, ତମେ ନୋଟ୍ ଡାଉନ୍ କର ଆଉ ସେଇଟାକୁ ପ୍ରାକ୍ଟିସ୍ କରିକି ମୋତେ ଆନ୍ସର କହିବ କେତେ ଆସିଲା। ଫାର୍ଷ୍ଟ କ୍ୱେଶ୍ଚନ୍ କହୁଛି ଛୁଆମାନେ, change from exponential form to logarithmic form. Okay, question ଆଗେ ଲେଖି ଦଉଛି ମୁଁ। A ଦିଆ ହେଇଛି 2 to the power 3 equals to 8। B ଦିଆ ହେଇଛି 1 by 7 is equal to 1, 7 to the power minus 1 is equal to 1 by 7। C ଦିଆ ହେଇଛି x to the power 0 is equal to 1। D ଦିଆ ହେଇଛି cube root of 27 is equal to 3। E ଦିଆ ହେଇଛି 332 to the power 3 by 5 is equal to 8। F ଦିଆ ହେଇଛି root 3 to the power 6 is equal to 27। ଏବେ ଦେଖ ଛୁଆମାନେ, ଆମକୁ କ'ଣ କରିବାର ଅଛି? ଏଇମାନେ ସମସ୍ତେ କୋଉ ଫର୍ମରେ ଅଛନ୍ତି? ଏକ୍ସପୋନେନ୍ସିଆଲ ଫର୍ମରେ। ଆମକୁ ଏଟାକୁ ଚେଞ୍ଜ କରିବାର ଅଛି ଲଗରିଦମିକ ଫର୍ମରେ। ତ ଏ ର ଆନ୍ସରଟା ମୁଁ କହିଦଉଛି, ବାକି ଆନ୍ସର ତମେ ନିଜେ ବାହାର କରିବ।
A ର answer 2 to the power 3 is equal to 8। ଇଏ ହେଲା ବେସ୍, ଇଏ ହେଲା ପାୱାର, ଇଏ ହେଲା ନମ୍ବର। ତ ଆମେ ଏଟାକୁ ଲଗ ରେ କେମିତି ଲେଖିପାରିବା? Log of number to the base is equal to power. ତ log of 8 to the base 2 is equal to 3 is the answer. ସେଇଭଳିଆ ତମେ B, C, D, E ଆଉ F ପାଇଁ କରିକି ମତେ ଦେଖେଇବ। ଯୋଉଟା ନ କରିପାରିଲ ପଚାରିବ ସେଇ ଜିନିଷଟା। ଓକେ, ନେକ୍ସଟ ଆମେ କ୍ୱେଶ୍ଚନ ନମ୍ବର 2ଟା ଲେଖିବା। ସେଟାର ବି ମୁଁ ଗୋଟେ କରିଦେବି, ବାକି ଗୁଡ଼ିକ ତମେ କରିବ। Question number 2। Question 2 ହେଲା ଚେଞ୍ଜ ଫ୍ରମ୍, ଜଷ୍ଟ ୟାର ଉଲ୍ଟାଟା, change from exponential to logarithm, sorry, change from logarithm to exponential. Logarithm ରେ ଦିଆ ହେଇଛି, exponential ରେ ଚେଞ୍ଜ କର। A ଟା କେତେ ଦିଆ ହେଇଛି? Log 49 to the base 7 is equal to 2. B ଦିଆ ହେଇଛି log 64 to the base 4 is equal to 3. C ଦିଆ ହେଇଛି log 1 by 625 to the power 5 is equal to minus 4. ତାପରେ D ଦିଆ ହେଇଛି କେତେ? Log of 1 by 27 to the power 1 by 3 is equal to 3. E ଦିଆ ହେଇଛି କେତେ? Log of 1 to the base 6 is equal to 0. F ଦିଆ ହେଇଛି log of 4 root 5, fourth root of 5 to the power of 5 is equal to 1 by 4. ଏବେ ଦେଖ ଛୁଆମାନେ, ଏଇଟା ମୋର କୋଉ ଫର୍ମରେ ଦିଆହେଇଛି? ଏଇଟା ମୋର ଲଗାରିଦମିକ ଫର୍ମରେ ଦିଆହେଇଛି। ମତେ ତାକୁ କୋଉ ଫର୍ମକୁ ଚେଞ୍ଜ କରିବାର ଅଛି? ଏକ୍ସପୋନେନ୍ସିଆଲ ଫର୍ମକୁ ଚେଞ୍ଜ କରିବାର ଅଛି। ତ ବହୁତ ଇଜି। ଦେଖ, 1 ନମ୍ବର ମୁଁ ବତେଇ ଦଉଛି। Log 49 to the base 7 is equal to 2 ଅଛି। ତ ମୁଁ କେମିତି ଲେଖିବି? ବେସ୍ କୁ ପାୱାର ଦେଲେ ନମ୍ବର ମିଳେ। ତ କେତେ ହେବ? 7 to the power 2 is equal to 49। ଏଇଟା ହେଲା ମୋର ଆନ୍ସର। ଲଗରେ ଦିଆହେଇଛି, ଏକ୍ସପୋନେନ୍ସିଆଲରେ ଲେଖ। ତ କେମିତି ଜାଣିବ? ବେସ୍ କୁ ପାୱାର ଦେଲେ ନମ୍ବର ମିଳିବ। କ୍ଲିୟର? ନେକ୍ସଟ ପ୍ରୋବ୍ଲେମ ଗୁଡ଼ାକ ନିଜେ ନିଜେ କରିପାରିବ। ୟେସ୍, ନେକ୍ସଟ ଛୁଆମାନେ, କ୍ୱେଶ୍ଚନ ନମ୍ବର 3। କ୍ୱେଶ୍ଚନ ନମ୍ବର 3 କହୁଛି find the value of, question number 3 କହୁଛି ଯେ find the value of କହିଛି A log 25 to the base 5, B log 256 to the base 4, C log 16 to the base root 2, ତାପରେ D log 1 by 32 to the base root 2, ତାପରେ E log 36 root 6 to the base root 6, ତାପରେ F ଟା ହଉଛି 8 to the power log 2 into cube root of 11 whole to the power 1 by 3। ଦେଖ, ଏଇଟା ହିଁ ହେଲା ଲଗାରିଦମର ସ୍ପେଶାଲିଟି କି ସେ କ'ଣ କରିବ, ସିଏ ଯେକୌଣସି କମ୍ପ୍ଲିକେଟେଡ୍ ଜିନିଷକୁ ଇଜିଲି ସଲ୍ଭ କରିଦେବ। ଏବେ ଦେଖ, ମୁଁ ଗୋଟେ କରିଦେଉଛି, ଆଉ ଗୋଟେ ତମେ ନିଜେ କରିବ। ମନେକର ମୋତେ ଆର ଭ୍ୟାଲ୍ୟୁ ବାହାର କରିବାର ଅଛି, ତ ମୁଁ ନେଇଯିବି ଆର ଭ୍ୟାଲ୍ୟୁଟା ହେଲା ଏକ୍ସ ର ସହିତ ସମାନ। ଯଦି ଏଇଟା ଏକ୍ସ ର ସହିତ ସମାନ ହୁଏ, ମୁଁ କହିପାରିବି 5 to the power x is equal to 25। ମୁଁ କହିପାରିବି 5 to the power x is equal to 5 to the power 2, or clearly it implies that x is equal to 2। ତାହେଲେ ଏଇ ନମ୍ବରର ଲଗାରିଦମ କେତେ ଆସିଲା ଛୁଆମାନେ? ଆନ୍ସର 2 ଆସିଲା। ଏଇଭଳିଆ କରିକି ତମେ ସମସ୍ତଙ୍କୁ ଏହାକୁ ବି x ନେଇଯିବ, x ର ଭ୍ୟାଲ୍ୟୁ ବାହାର କରିଦେବ, ସେଟା ହେଇଗଲା ଆମର ଆନ୍ସର। Okay, clear? ଏବେ ଲାଷ୍ଟ ଟାଇପ୍ର କ୍ୱେଶ୍ଚନ୍ ଯୋଉଟା ମୁଁ ତମକୁ ଦଉଛି, ସେଟା ହେଲା find the value of m। Fourth question. Find the value of m. Yes, ତ m ର ଭ୍ୟାଲ୍ୟୁ କେତେ ହେବ? ସେ କହୁଛି a log m to the base 5 is equal to 3, ତ m କେତେ ହେବ ବାହାର କର। ତାପରେ ସେ କହୁଛି log m to the base 10 is equal to minus 2, m କେତେ ହେବ ବାହାର କର। ତାପରେ ସେ କହୁଛି m is equal to log 1 by 32 to the base 2, ତ m ର ମୂଲ୍ୟ ବାହାର କର। ତାପରେ କ'ଣ ହଉଛି? Log m to the base a is equal to 0, m ର ମୂଲ୍ୟ ବାହାର କର। ତାପରେ log of 125 to the base m is equal to 6, m ର ମୂଲ୍ୟ ବାହାର କର। Log of 8 to the base 32 is equal to m, m ର ମୂଲ୍ୟ ବାହାର କର। Log of 2m plus 5 to the base 5 is equal to 3, m ର ମୂଲ୍ୟ ବାହାର କର। ରାଇଟ୍? ଏଟା ଲଗାରିଦମର ଡେଫିନେସନ ଉପରେ ଛୁଆମାନେ ବହୁତ ଗୁଡ଼ିକ କ୍ୱେଶ୍ଚନ ଅଛି, ତମେ ଇଜିଲି ଏଟାକୁ ସଲ୍ଭ କରିପାରିବ। ଯେକୌଣସି ଗୋଟେ ଚାଲ ମୁଁ କରିଦଉଛି, ମନେକର ଏଇଟା କରିଦଉଛି। ଦେଖ, log of 2m plus 5 to the base 5 is equal to 3, ତ 5 to the power 3 ଟା ଆ ସହିତ ସମାନ ହେବ, ତ 5 to the power 3 ହେଇଯିବ 2m plus 5। 5 to the power 3 ହୁଏ 125 is equal to 2m plus 5, କିମ୍ବା 2m ଟା ହେଇଯିବ 120, ତ m ର ମୂଲ୍ୟଟା କେତେ ହେଇଯିବ ଛୁଆମାନେ? 60 ସହିତ ସମାନ ହେଇଯିବ। ଏଇଭଳିଆ କରିକି ତମେ ବାକି ସମସ୍ତଙ୍କର ମୂଲ୍ୟ ବି ପ୍ରପର୍ଟିକୁ ଧ୍ୟାନ ଦେଇକି, ଲଗାରିଦମର ଡେଫିନେସନକୁ ଧ୍ୟାନ ଦେଇକି କରିବ। ଯୋଉଟା ନ କରିପାରିବ, ସେଇ କ୍ୱେଶ୍ଚନଟା ମୋତେ କହିବ, ମୁଁ ତାକୁ ସଲ୍ଭ କରିଦେଇକି ଦେବି ତମକୁ। ହେଲା? ଆଉ ଗୋଟେ ପ୍ରକାରର କ୍ୱେଶ୍ଚନ ଲେଖ, ତାପରେ ଏଇ ଭିଡ଼ିଓଟା ଏଣ୍ଡ କରିବା। ସେଟା ହେଉଛି କ୍ୱେଶ୍ଚନ ହେଲା find the value of, question ହେଲା find the value of 25 log 7 to the base 5 କେତେ ହେବ? ତାପରେ b square to the power 5 log x to the base b କେତେ ହେବ? ରାଇଟ୍? Log କେତେ ହେବ?
Log of log 4 to the base 2 କେତେ ହେବ? ରାଇଟ୍। ଆଉ ଗୋଟେ ହେଲା log of 1000 to the base 40 divided by log of 100 to the base 40 କେତେ ହେବ? ମୁଁ ଯାହା ଯାହା ପ୍ରପର୍ଟି ଶିଖେଇଛି, ସେ ପ୍ରପର୍ଟି ଗୁଡ଼ିକ ଧ୍ୟାନ ସେ ଦେଖିଲେ ଇଜିଲି ତମେ ଏଇ ଜିନିଷ ଗୁଡ଼ିକର ମୂଲ୍ୟ ବାହାର କରିଦେଇ ପାରିବ, ରାଇଟ୍? ତ ଏଇ କ୍ୱେଶ୍ଚନ୍ ଛୁଆମାନେ ତମେମାନେ ସଲ୍ଭ କରିକିନା ମୋତେ ଦେବ। I Hope ତମେ 1% ଆଟଲିଷ୍ଟ ଲଗରିଦମ୍ ବୁଝିପାରିଲ। ସେଇ ପାୱାର ଜିନିଷକୁ ଆଉ ଗୋଟେ ବାଟରେ କହିବାର ମିନିଂ ହେଲା, ଆଉ ଗୋଟେ ବାଟରେ ଆମେ କହିପାରିବା ଲଗରିଦମ୍ ସାହାଯ୍ୟରେ। ଆଉ ଲଗ୍ର ପ୍ରପର୍ଟି ଗୁଡ଼ିକ ହେଲା ଇମ୍ପୋର୍ଟାଣ୍ଟ। ଆମେ ଯେକୌଣସି ଜାଗାରେ ଲଗ୍ର ପ୍ରପର୍ଟି ୟୁଜ୍ କରିକି ଜିନିଷ ଗୁଡ଼ିକ ଆମେ ସିମ୍ପ୍ଲିଫାଇ କରିଦେଇ ପାରିବା। କ୍ଲିୟର? ତ this was a little bit idea about logarithm, ଯୋଉଟାକି ଆମେ ଛୁଆମାନେ କ'ଣ କରିବା, ଆଗକୁ ୟୁଜ୍ କରିବା। ତ ମୁଁ ତମକୁ ରିକ୍ୱେଷ୍ଟ କରୁଛି ଯେ ତମେ ମୁଁ ଯାହା ଯାହା ପ୍ରପର୍ଟି ଲେଖେଇଲି ନା, ଆଉ ଲଗରିଦମର ଡେଫିନେସନ୍, ସେଟାକୁ ଗୋଟେ କାଗଜରେ ଲେଖିକି ତମେ ଯୋଉଠି ପାଠ ପଢୁଛ ସେଇଠି ପେଷ୍ଟ କରିଦିଅ, କାହିଁକି ଏଟା ସବୁ ବିଷୟରେ ତମକୁ ଦରକାର ପଡ଼ିବ। I hope I was able to explain. Thank you very much. God bless you.